ସାପ କଲା ପରିବାର ଲୋକଙ୍କ ଅଭାବ ଦୂର। ଘରେ ନଥିଲା ଏକ ଟଙ୍କା, ଚିନ୍ତାରେ ଥିଲେ ପରିବାର ଲୋକେ। ବିଡ଼ାଏ ଟଙ୍କା ନେଇ ଘରକୁ ଆସିଲା ସାପ। ସାପ ଦେଖି ଚକିତ ହୋଇଗଲେ ମଣିଷ। ସାପ ଦେଖିଲେ ମଣିଷ ଭୟଭୀତ ହୋଇପଡ଼ନ୍ତି, କାରଣ ସାପ ମଣିଷଙ୍କ ଜୀବନ ପ୍ରତି ଘାତକ ସାଜିଥାନ୍ତି। ଏମିତିରେ ପ୍ରତିବର୍ଷ ସାରା ଦେଶରେ ସାପ କାମୁଡ଼ାରେ ଅନେକ ଲୋକଙ୍କ ଜୀବନ ଯାଇଥାଏ। ତେବେ ଦର୍ଶକ ବନ୍ଧୁ, ସାପକୁ ସମସ୍ତେ ଭୟ କରୁଥିବା ବେଳେ ସାପ ଏମିତି ଏକ କାର୍ଯ୍ୟ କରିଛି ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏକ ପରିବାର ଅଭାବ ଅନାଟନ ଦେଇ ଗତି କରୁଥିବା ବେଳେ ସାପ ସାହାଯ୍ୟ କରିଛି। ଆଉ ସାପର ଏହି ସାହାଯ୍ୟ କୁଆଡ଼େ ପରିବାର ଲୋକେ ମନେ ରଖିବେ ସାରା ଜୀବନ। ହଁ ଆଜ୍ଞା, ଏହା ଆପଣଙ୍କୁ ଅବିଶ୍ୱସନୀୟ ଲାଗୁଥିଲେ ମଧ୍ୟ ନିହାତି ସତ। ପରିବାର ଆର୍ଥିକ ସଙ୍କଟରେ ଥିବାବେଳେ, ପରିବାର ସଦସ୍ୟ ଚିନ୍ତାରେ ଡୁବି ରହିଥିବା ବେଳେ ସାପ ଏକ ଟଙ୍କା ବଣ୍ଡଲ ଧରି ଘର ଭିତରକୁ ପ୍ରବେଶ କରିଥିଲା। ଆଉ ଏହାପରେ ସାପ ଟଙ୍କା ବଣ୍ଡଲଟି ଘର ଭିତରେ ଛାଡ଼ି କାହାର କୌଣସି କ୍ଷତି ନ କରି ଚାଲି ଯାଇଥିଲା। ହଠାତ୍ ସାପ ଦେଖି ପରିବାର ଲୋକେ ଭୟଭୀତ ହୋଇପଡ଼ିଥିବା ବେଳେ ସାପଟି ଘରୁ ବାହାରକୁ ଚାଲି ଯାଇଥିଲା। ତେବେ ଏହାପରେ ପରିବାର ଲୋକେ କହିଥିଲେ, ସାପ ରୂପରେ ଭଗବାନ ଆସିଥିଲେ ଆମକୁ ସାହାଯ୍ୟ କରିବା ପାଇଁ। ତେବେ ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବେଳେ ସାପର ଭିଡ଼ିଓକୁ ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏମିତି ବି କ'ଣ ଘଟିପାରେ ବୋଲି ଲୋକେ ପ୍ରଶ୍ନ କରୁଛନ୍ତି। ଆଉ ଭିଡ଼ିଓକୁ ନିଜ ଆଖିରେ ଦେଖୁଥିଲେ ସୁଦ୍ଧା ଆଖିକୁ ବିଶ୍ୱାସ କରିପାରୁନାହାନ୍ତି। ସାପ ମଣିଷଙ୍କ ଜୀବନ ନେଉଥିବା ବେଳେ ସାପ ଯେ ମଣିଷକୁ ଏପରି ସାହାଯ୍ୟ କରିପାରେ ତାହା ସମସ୍ତଙ୍କୁ ଚକିତ କରୁଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।